ପହରାରେ ବର୍ତ୍ତମାନ ଆମ ଖୁଡ଼ି ବର୍ତ୍ତମାନ ଇଏ ପଡ଼ିଲେ କଣ ହବ? ଏଇଠି ଆମ ପ୍ରାଚୀ ଦେଖ, ତା ମାମା ତାକୁ ଓଳେଇଛି। ଏଠି ମିକିନା ସବୁ ଆଜି ଦାଣ୍ଡ ଓଳାଇବ। ଏ ଦାଣ୍ଡ ଭଲରେ ଭଲରେ ଏଇ ନାଇଁ ରେ ଓମ। ଏ ଆମ ପରି ଏଇଠି ଦେଖ, ମିକିନା ମା ଏଇଠି। ଏଇଠି ସବୁ ଗାମୁଛା ଧରିକି ଯାହା ମା ମାନେ କାଖେଇ ପାରୁନାହାନ୍ତି, ତାଙ୍କ ପିଲାମାନେ ସବୁ ଗାମୁଛା ଧରି ଓଳା ହଉଛି। ହଁ। ଦେଖ, ତା ବଡ ମାମା କାଖେଇକି ଓଳେଇଲାଣି। ଲିଚିକି ତା ବଡ ମାମା କାଖେଇକି ଓଳଉଛି। ମିକିନା ତା ମାମା ଆଲିଆ ହେଇଗଲା କିଲୋ। ଏଠି ଦେଖ, ସମସ୍ତେ ବର୍ତ୍ତମାନ ଦାଣ୍ଡ ଓଳେଇଲେ ଆଉ ଠକି ଦଉଛି ମା। ଏଇଠି ଆମ ସାଇ ମାମା ଆଲିଆ ହେଇଗଲାଣି ଏଠି। କିଏ ଇଏ ପାପାଲି ତୋ ମାମା କାହିଁ କିଲୋ? ଏତିକିରେ ହବନି, ହବନି। ଏଇଠି ଦେଖ, ପାପାଲି ମାମା ଦେଖ ଏଇଠି ଏଇ। ହଁ, ସେଇଠି ତା ବଡ ମାମା ଦେଖ, ସାଇକି ତା ବଡ ମାମା ଦେଖି ଓଳଉଛି। ହଁ, ଏଇଠି ପାଚି ବର୍ତ୍ତମାନ ତା ଜେଜେମା ତାକୁ ଧରିକି ଇଏ ପାଚି ବର୍ତ୍ତମାନ କାଖ ହେଇଛି। ସବୁ ହାଲିଆ ହେଇଗଲେ ମା ମାନେ, ସବୁ ହାଲିଆ ହେଇଗଲେ। ସାଇ ବର୍ତ୍ତମାନ ଜେଜିମା, ଇଏ ସାଇ ବର୍ତ୍ତମାନ ତା ଜେଜିମା କାଖ ହେଇଛି, ଓଳା ହବ। ସାଇ ପାଇଁ ବର୍ତ୍ତମାନ ଓଷା ହଉଛି। ଏତିକିଟା ହାଲିଆ ହେଇଗଲେ।
ନାଇଁ, ମୁଁ କରିଛି।
ସଇଲା ହେଲା ଦାଣ୍ଡ ପହଁରା। ଦେଖିଲେ, ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା। ଗାଁ ଗହଳିରେ ମା ମାନେ ତାଙ୍କ ଛୁଆମାନଙ୍କୁ ଧରିକି ଓଳାନ୍ତି। ଦେଖ, ସବୁ ଭୋଗ ହେଇଛି, ବର୍ତ୍ତମାନ ସବୁ ବଣ୍ଟା ହବ, ସମସ୍ତେ ଖାଇବେ। ସେଇଟା ଆମ ତଳ ସାହିରେ ଆଉ ଗୋଟେ ବି ଓଷା ହେଉଛି।